ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ।
ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ଦୁର୍ଭିକ୍ଷ, ରାଷ୍ଟ୍ରଭଙ୍ଗ ଏବଂ ମାତା ପିତାଙ୍କ ପ୍ରୌଢ଼ ଅବସ୍ଥାରେ ଶୁଭ ସମୟକୁ ଅପେକ୍ଷା ନ କରି ବିବାହ କଲେ ମଙ୍ଗଳ ହୋଇଥାଏ। ସେହିପରି ବ୍ରତ, ଯଜ୍ଞ, ବିବାହ, ଶ୍ରାଦ୍ଧ, ହୋମ ଏବଂ ପୂଜା ଇତ୍ୟାଦି କର୍ମ ଆରମ୍ଭ ହୋଇଗଲା ପରେ ଔଶୌଚ ଘଟିଲେ କର୍ମ ବନ୍ଦ ହୋଇନଥାଏ। ମନେ ରଖନ୍ତୁ, ବିବାହ, ଯଜ୍ଞ ଏବଂ ହୋମ ଆଦି ସମୟରେ ଯଦି କନ୍ୟା ଋତୁମତୀ ହୁଏ, ତେବେ ବିଧିପୂର୍ବକ ସଂସ୍କାର କରି ବିବାହ କାର୍ଯ୍ୟ ଆଦିରେ ନିଯୁକ୍ତି ହୋଇପାରିବେ। ଏହା ସମ୍ପୂର୍ଣ୍ଣ ଶାସ୍ତ୍ରମତ ଅଟେ। ମନେ ରଖନ୍ତୁ, ମାଘ, ଫାଲ୍ଗୁନ, ବୈଶାଖ, ମାର୍ଗଶିର, ଜ୍ୟେଷ୍ଠ ଏବଂ ଆଷାଢ଼ ମାସରେ ବିବାହ କଲେ କନ୍ୟା ସୌଭାଗ୍ୟବତୀ ହୋଇଥାଏ। ତା ସହିତ ଘର ଧନଧାନ୍ୟରେ ପୂର୍ଣ୍ଣ ରହିଥାଏ। ମନେ ରଖନ୍ତୁ, କେବେ ବି ଜନ୍ମ ମାସ, ଜନ୍ମ ଦିବସ କିମ୍ବା ଜନ୍ମ ନକ୍ଷତ୍ରରେ ପୁତ୍ର ଓ କନ୍ୟାମାନଙ୍କର ବିବାହ ଆଦି ଶୁଭକର୍ମ କରିବା ଉଚିତ ହୋଇନଥାଏ, ନଚେତ୍ ଏହା ବୈବାହିକ ଜୀବନ ପାଇଁ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ସୁନା ଜିନିଷ ପାଇବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଗ୍ରହ ଦୋଷ ଉତ୍ପନ୍ନ ହୋଇଥାଏ। ତେଣୁ ମନ୍ଦିରରେ ପୂଜା ପାଠ କରି ପିଲାଙ୍କୁ ମିଷ୍ଟାନ୍ନ ବାଣ୍ଟିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଯଦି ଗୋରୁ ବନ୍ଧନ ସମୟରେ କିମ୍ବା ଆକସ୍ମିକ ଭାବେ ଦୁର୍ଘଟଣା ପାଇ ମୃତ୍ୟୁ ମୁଖରେ ପଡ଼ିଥାଏ, ତେବେ ଏହା ବହୁତ ଅଶୁଭ ହୋଇଥାଏ। ଏଣୁ ଏହାର ପ୍ରତିକାର କରିବା ସର୍ବଦା ଉଚିତ ହୋଇଥାଏ। ମନେ ରଖନ୍ତୁ, ଚଟାଣରେ କେବେ ବି ଛୋଟ ପିଲାଙ୍କୁ ଶୋଇବାକୁ ଦେବା ଉଚିତ ହୋଇନଥାଏ। ଏହାଦ୍ୱାରା ପିଲାମାନେ ରୋଗାଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ସେହିପରି ଘରର ଠିକ୍ ସମ୍ମୁଖରେ ଜୋତା କିମ୍ବା ଚପଲ ଇତ୍ୟାଦି ରଖିବା ଉଚିତ ହୋଇନଥାଏ। ଏହାଦ୍ୱାରା ଘରେ ଅର୍ଥ ଅଭାବ ଦେଖା ଦେଇଥାଏ ଏବଂ ଘରେ କଳି ଓ ଅଶାନ୍ତି ଆଦି ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ଜମିଜମା କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସର୍ବଦା ଏକମୁଖୀ କିମ୍ବା ଦଶମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ସେମାନଙ୍କ କାର୍ଯ୍ୟରେ ଉନ୍ନତି ପରିଲିଖିତ ହୋଇଥାଏ। ସେହିପରି ଦୋକାନ କରି ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଦଶମୁଖୀ କିମ୍ବା 14ମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ବ୍ୟବସାୟରେ ଉନ୍ନତି ହୋଇଥାଏ। ମନେ ରଖନ୍ତୁ, ମାର୍କେଟିଂ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ସର୍ବଦା ନଅମୁଖୀ କିମ୍ବା 12ମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ସେମାନଙ୍କ କାର୍ଯ୍ୟ ସଫଳ ହୋଇଥାଏ। ସେହିପରି ଠିକାଦାର ବ୍ୟବସାୟ କରୁଥିବା ବ୍ୟକ୍ତିମାନେ 11 ମୁଖୀ କିମ୍ବା 13 ମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା କାର୍ଯ୍ୟରେ ଉନ୍ନତି ହୋଇଥାଏ ଏବଂ ସେମାନଙ୍କର ସର୍ବବିଧ ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ସର୍ବଦା ବୁଧବାର ଦିନ ଦେହରେ ତେଲ ଲଗାଇବା ଉଚିତ ହୋଇଥାଏ। ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ ଏବଂ ଧନପ୍ରାପ୍ତିର ଯୋଗ ସୃଷ୍ଟି ହୋଇଥାଏ। କିନ୍ତୁ କେବେ ବି ଗୁରୁବାର ଦିନ ଦେହରେ ତେଲ ଲଗାଇବା ଉଚିତ ହୋଇନଥାଏ। ଏହା ଅଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ଅସଫଳ ଆଣିଥାଏ। ସେହିପରି କେବେ ବି ଶୁକ୍ରବାର କିମ୍ବା ଶନିବାର ଦିନ ଦେହରେ ତେଲ ଲଗାଇବା ଉଚିତ ହୋଇନଥାଏ। ଏହା ଅଶୁଭ ହେବା ସହିତ ଦୁଃଖପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି ଘରକୁ କୌଣସି ଦିନ ଅତିଥି ଆସନ୍ତି, ତେବେ ଏହା ଗୃହ ପାଇଁ ବହୁତ ଶୁଭ ହୋଇଥାଏ ଏବଂ ଅତିଥି ସେବା କରିବା ଦ୍ୱାରା ଘରେ ଧନଧାନ୍ୟ ବୃଦ୍ଧି ହୋଇଥାଏ।
ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ।
ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।